Hi friends, good morning. Welcome to my channel Lipi's Daily Life. ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଖାଉଛି ଚା ଆଉ ଚୁଡ଼ା ଭଜା। ମୋତେ ଚା ଚୁଡ଼ା ଭଜା ବହୁତ ଭଲ ଲାଗେ। ଆଜି ଆଉ କିଛି ଟିଫିନ୍ କରିନଥିଲି। ହଜବେଣ୍ଡ ପଳେଇଲେ ତାଙ୍କ କାମରେ। ଏଠି ସଉଦାପତ୍ର ଦେଇ ଦେଇ ପଳେଇଛନ୍ତି, କଦଳୀ ଦେଇଛନ୍ତି। ସେ ଚୁଡ଼ା କଦଳୀ ଖାଇଦେଇ ପଳେଇଲେ। ପୁଅ ବି ଚୁଡ଼ା କଦଳୀ ଖାଇଲା। ମୁଁ ଆଉ ମୋ ପାଇଁ କିଛି କଲିନି, ସେଥିଲାଗି ଚା ଆଉ ଚୁଡ଼ା ଭଜା ଖାଇଦେଲି। ମୋତେ ଗରମ ଗରମ ଚୁଡ଼ା ଭଜାକୁ ଚା ବଢ଼ିଆ ଲାଗେ। ପୁଅ ତାର ସେପଟେ ପାଠ ପଢ଼ୁଛି। ମୁଁ ଫାଷ୍ଟ ଚା ପିଇଦେବି, ତାପରେ ଯିବା ରୋଷେଇବାସ କରିବା। କେତେ ବଡ଼ ଗଛଟା ହେଇଛି! ଆମର ତ ମାର୍ଗଶିର ମାସରେ ଫୁଲ ହେଲାନି, ଏବେ ମାଘ ମାସରେ ଆସି ଫୁଲ ହେଉଛି। ମାନେ ଗଛଟା ଏତେ ବଡ଼ ଯେ ମୋଠୁ ବି ଉଞ୍ଚା। ଏତେ ବଡ଼ ଗଛଟା ହେଇଛି। ଗୋଟେ ଗେଣ୍ଡୁ ଫୁଲ ହେଇଛି, ଏଇଟା ମଣ୍ଡା ହେଇଛି। ଦୁଇଟା କଲର୍ର ମଣ୍ଡା ହେଇଛି, ଗୋଟେ ହଳଦିଆ ଆଉ ଗୋଟେ ନାଲି। ଗୋଟେ ଆମର କଢ଼ ହେଇଛି, ଗୋଲାପ କଢ଼। ଦେଖନ୍ତୁ, ଏଇଟା କାଲି ପରଦିନ ଭିତରେ ଫୁଟିଯିବ। ବହୁତ କଢ଼ ହେଇଛି। ଏଇ ଡାଳଟା ତ ବହୁତ କଢ଼, ଚାରିଟା ପାଞ୍ଚଟା ହେଇଯାଇଛି ପୁରା। ଯେତେବେଳେ ବାହାରୁ କିଛି ଫୁଲ ନ ମିଳୁଛି, ଆମେ ସେ ଫୁଲ ଆଣି ପୂଜା କରିଦେଉଛୁ। ଆମର ଗୋଟେ ଛୋଟ ଟଗର ଗଛ ବି ଥିଲା, କିନ୍ତୁ ପୋକ ଖାଇକି ସେଇଟା ହେଉନି। ହଉ, ଏବେ ଚାଲନ୍ତୁ ରୋଷେଇ କରିବା। 9ଟା ହେଇଗଲାଣି।
Hi friend.
ଏବେ 2:30 ହେଲାଣି। ହଜବେଣ୍ଡ ଆମର ଆଜି ସକାଳୁ ସକାଳୁ ପଳେଇଥିଲେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ। ଆମେ ମା ପୁଅ ରାଗିକି ଥିଲୁ ତ, ଖାଲି ଗାଡ଼ି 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 କାମରେ ଯାଉଛୁ। ସେଥିଲାଗି ଆମକୁ ରାଗ ଶାନ୍ତ କରିବା ପାଇଁ ଆମ ପାଇଁ ରସମଲେଇ ନେଇ ପଳେଇ ଆସିଛନ୍ତି। ଆମେ ମା ପୁଅ ଭାତ ଖାଇକି ଥିଲୁ। ଆଉ ଦେଖିଲେ ଆଉ ରହୁଛି, ଦେଖିଲା ମୂଷା ଆଉ ଗାତରେ ପଶିବାର ଦେଖିଲା ମୂଷା ନା ସାପ ବା?
ମତେ ଜଲ୍ଦି ଏଇ ଗୁଲାବ ଜାମୁନ ଦେ, ସବୁ ଦେ।
ସାପ।
ହଁ, ଦେଖିଲା ସାପ ଆଉ ଗାତରେ ପୁରେଇ ଦେବାର ନାହିଁ। ଆମେ ଭାବିଥିଲୁ ରଖି ଫ୍ରିଜରେ ପୁରେଇ ଦେଇଥିଲି ସେଇଟା 4ଟା ବେଳକୁ ଖାଇବି ବୋଲି, କିନ୍ତୁ ଆଉ ଭାତ ଖାଇସାରିଲା ପରେ ପୁଣି ଇଚ୍ଛା ହେଲା। ଦେଖନ୍ତୁ କେତେ ଲୋଭ ମୋ ପୁଅର, ମୋଠୁ ପୁଣି ନେଇଯାଉଛି।
ମତେ
ପଇଲା ପଇଲା ପଇଲା। ଆମେ ମା ପୁଅ ବସି ପଡ଼ିଛୁ ଖାଇବା ପାଇଁ।
ଏବେ ଦେଇଥାନ୍ତେ, ଆମେ କାଟିଥାନ୍ତି।
କୁହନ୍ତୁ, କ'ଣ ପାଇଁ ଆମ ପାଇଁ ଆଣିଥିଲେ?
କଣ କୁହ?
ମୁଁ କାହିଁ କହିବି? ତୁ ତ କହିଥିଲୁ, ମୁଁ କଣ କହିବି? ଚକୋଲେଟ୍ ଦିଟା ଆଣିଛି ତୋ ପାଇଁ, ଚକୋଲେଟ୍।
ଚକୋଲେଟଟା ମୋ ପାଇଁ ନାହିଁ, ଚକୋଲେଟଟା ପୁଅ ପାଇଁ। ମୋତେ ଇଚ୍ଛା ନାହିଁ ଚକୋଲେଟ୍ ଖାଇବାକୁ।
ଚୁଇଙ୍ଗମ୍ ଜାଣିଛି, ଚୁଇଙ୍ଗମ୍ ଦିଟା, ହାବିଡେଣ୍ଟ ଚୁଇଙ୍ଗମ୍। ଥଣ୍ଡା ଅଛି ନା ନାଇଁ?
ଏଇଟା ତ ମୁଁ ଫ୍ରିଜରେ ରଖିଥିଲି ପରା।
ଥଣ୍ଡା ହେଲେ ଭଲ ଲାଗିବ।
ଆଉ ଭାତ ଖାଇସାରିଲା ପରେ ମିଠା ଖାଇବାର ମଜା ଅଲଗା ନାଇଁ?
ଚୁଇଙ୍ଗମ ଆଉ କଣ ଆଣିଛ?
ହେଇଗଲା କାମ। ଆମେ ପଚାରୁନୁ କାମ ହେଲା କି ନାହିଁ, ଆମେ ଆମର ଖାଇବାରେ ବ୍ୟସ୍ତ। ଖାଦ୍ୟ ମିଳିଗଲା, ଆମେ ଖାଇଲୁ।
ଟେଷ୍ଟି। ମୋ କ୍ଲାସ୍ ଅଛି, ମୁଁ ଜଲ୍ଦି ଖାଇବାକୁ।
ଏପଟେ
2:20ରେ। ପୁଅର ବହୁତ କ୍ଲାସ୍ ଥାଏ। ପୁଅର ବହୁତ କ୍ଲାସ୍ ଥାଏ, କିନ୍ତୁ ମା ଆଉ ବାପାଙ୍କ ପାଖରେ କିଛି କ୍ଲାସ୍ ଥାଏ।
ମା ବାପା କଣ ଏଥିରେ ପାଠ ପଢ଼ିବେ ନା କଣ?
ପୁଅମାନେ କେତେ କଷ୍ଟ କରିକି ପଢୁଛନ୍ତି।
ପୁଅମାନେ।
ପୁଅମାନେ, ଝିଅମାନେ, ସବୁ ପିଲାମାନେ।
ପିଲାମାନେ କଷ୍ଟ କରି ପଢ଼ିଲେ ହିଁ ଭବିଷ୍ୟତରେ ଭଲ ଚାକିରି କରିବେ, ଭଲ କରିବେ।
ଖାଉନୁ।
ଏବେ ଚକୋଲେଟ୍ ଆସିଛି ଦେଖ।
ଏ କେତେ ଚକୋଲେଟ୍! ମୁଁ ଭାବିଲି ଖାଲି କିଟକାଟ ଆଣିଥିବେ ଦିଟା, ବହୁତ ଆଣିଛନ୍ତି।
ସେ ଚକୋଲେଟ୍ ଆସିଛି। ଇସ୍, ଛାଡ଼ିଗଲା।
ସତ କୁହ ବାପା, ଏଟା ସତ କୁହ। ତମେ ମୁଁ ତମକୁ ମଡେଇକିରି ଏବେ ଖାଇବାକୁ ମୁଁ ଖାଇବିନି ରାବିଡଟା।
ଏଇଟା ରାବିଡ।
ରଖିଦେ।
ରସମଲାଇଟା ବା ରାବିଡ ବଡ଼ ଏ
ପରେ ଖାଇବି, ପରେ ଖାଇବି, ରଖିଦେ।
ତା ଭିତରେ ଗୋଟେ ଗୋଟେ ନାହିଁ, ବକ୍ସ ନାହିଁ।
ଏତେ ପୁଅର ବଳିଲା, ରାତିରେ ଖାଇବ ରୁଟିରେ। ମୁଁ କିନ୍ତୁ ମୋ ସାରିଦେଲେ।
କିଏ ଖାଇବ? ରୁଟିରେ ଖାଇବ କହୁଛି।
ରୁଟିରେ ଖାଇବୁ, ରଖିଲୁ ନା କ'ଣ ପାଇଁ?
ଏଇଟା ତୋ ପାଇଁ
ଚକୋଲେଟ୍ ତୋତେ ଦେଲା ତ।
ଏ ମାମା,
ଚକୋଲେଟ୍ ଏବେ ଖାଏ।
ନାଇଁ, ଏଇଟା ଖାଉଛି।
ଭାତ ଖାଇଥିଲୁ।
ସେଇଟା କଣ? ତୁ ତାକୁ ଖାଇଲୁ, ତାକୁ ଚାଟୁଛୁ କଣ? ସେଟାରେ କଣ ଅଛି?
ଓଡ଼ିଶା କି ମଜା ଲାଗେ।
ହେ।
ତୁମେ ଅଫିସ୍ ଯିବ ପୁଣି? ହଉ, ତୁମେ ଅଫିସ୍ ଯାଅ, ଆମେ ଯାଉଛୁ ମା ପୁଅ ଶୋଇବୁ ଆଉ ନାଇଁ।
ଶୋଇବୁ, ମୋର କ୍ଲାସ୍ ଅଛି।
ଆଉ ତୁମେ ଅଫିସ୍ ଯାଅ, ତୁମେ କ୍ଲାସ୍, ତୁ କ୍ଲାସ୍ କର, ମୁଁ ଯାଉ ଶୋଇବି।
କ୍ଲାସ୍ ସାରିବିନି। ମୋର କ୍ଲାସ୍ ସାରିବିନି। ହଁ ମାମା, ହୁଁ, ହଁ, ପ୍ଲିଜ୍।
ଡାଟା ତୋର କେତେ ଅଛି ଆଉ?
ଇଏ ମୁଁ କ୍ଲାସ୍ ସାରିବିନି, ତୁ କହୁନୁ ମାନେ ମୁଁ କ୍ଲାସ୍ ସାରିବିନି।
ଏ କିଟକାଟଟା ମୋର ହେଲା। କିନ୍ତୁ ଗୋଟେ ପିଲା ଖେଳିକି ପଳେଇ ଆସିଲା, ଗଲାଣି ଖେଳିବାକୁ 5ଟା ବେଳଠୁ, ଥଣ୍ଡା ପକେଇ, ତଥାପି ସେ ଶୁଣୁନି। ତା ଶୀତ ଲାଗୁନଥିଲା କି ବାହାରେ ଖେଳୁଥିଲୁ? ଆଉ ସେ ବି ଧୋଇ ହେଉଛି। ହାତ ଧୋଉଛି। ଖାଇବା ଭୋକ ଲାଗୁଥିଲା, ମୋତେ ଖାଇବା ପାଇଁ ମାଗିଲା, ତାପରେ ବି ପଳେଇଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆମ ପୁରା ସରୁ ସରୁ ପୋଇ ହେଇଛି, କିନ୍ତୁ ଆମ ପଛପଟେ ଲଗେଇଥିଲୁ, ସେ ପୋଇଟା ହେଇଛି, ସେଇଟା ମଞ୍ଜି ହେଇଗଲାଣି।
ଆଣିବୁ ହେଲା ପୁରା।
ମଞ୍ଜିଆ ପୋଇଟା ଟିକେ ଭଲ ଲାଗେ, ମଞ୍ଜି ମଞ୍ଜି ଥିବ। ମୁଁ ଏଇଟା ଆଜି ନେଇକି ଆସିଛି ତୋଳିକି। ତାର ସବୁ ଯାକ ପତ୍ର ବି ଅଲଗା କରିଦେଇଛି। କାଲି କରିବି ପୋଇଟା ଏଇଟା। ମୋତେ ଖାଇବା ପାଇଁ ମାଗିଲା ପୁଅ, ମୁଁ ତା ପାଇଁ କରିବା ପାଇଁ ଗଲାବେଳକୁ ସିଏ ପଳେଇଲା ଖେଳିବା ପାଇଁ। ଏବେ ଖେଳିକି ଆସିଲା, ତା ପାଇଁ ଟିଫିନ୍ କରିବି। ତା ପାଇଁ ଆଜି ଏଇଠି ଟିକେ ଆଣ ରହିଯାଇଛି ପିଠଉଟା, ତା ଦେହରେ ଏ ଗାଜର ପିଆଜ ସବୁ କାଟିକି ରଖିଛି, ସେଇଟା ପକେଇକି କରିଦେବି, ତାକୁ ଦେଇଦେବି ଖାଇବା ପାଇଁ। ତାୱାଟା ବସେଇଦେଲି, ତାପରେ ମୁଁ ଚା ପିଇବି। ଆସି 6:30 ହେଲାଣି, ଗୋଟେ ପିଲା ଆସୁଛି ସେ ଖେଳିକିନା ଥଣ୍ଡାରେ ବାହାରୁ। ହଉ, ମୁଁ କରିସାରେ। ଦେଖନ୍ତୁ, ରେଡ଼ି ହେଇଗଲା ଚକୁଳି, ତାକୁ ଖାଇବା ପାଇଁ ଦେଇଦେବା। ଆସୁ ଆସୁ ଖେଳିକି ସାର୍ ଏଠି ଟିଭି ଲଗେଇ ଶୋଇପଡ଼ିଲେ। ଟିଭି ଲଗା ହେଇଛି, ସେ ଶୋଇପଡ଼ିଲା। ନେ, ଟିକେ ତାତିଛି, ଥଣ୍ଡା ହେଇଯାଉ ଟିକେ ରହ। ସସ୍ ଦେବି ନା ବିଟ ଲୁଣ ଦେବି ନା କ'ଣ ଦେବି?
ବିଟ ଲୁଣ ଦେ ଆଉ ତା ସାଙ୍ଗେ ସସ୍ ଦେ।
ବିଟ କ'ଣ ଦେବି ଠିକ୍ ସେ କହ। ଦୁଇଟା ଯାକ, ଦୁଇଟା ଯାକ ସେ ଖାଇବା। ସେଇଟା ସେମିତି କଲେ, ଏଇଟା ସବୁ ଏକାଥରେ ମିଶେଇକି ପକେଇଦେଲି। ଏଇଟା ହଜବେଣ୍ଡ ଖାଇଦେବେ। ଏଇ ଦୁଇଟା ହିଁ ହେଲା, ବେଶୀ ହେଲାନି। ଯାହା ସନ୍ଧ୍ୟାବେଳ ଟିଫିନଟା ହେଇଗଲା ବାପ ପୁଅଙ୍କର। ତୁମ ପାଇଁ ଗୋଟେ କରିଛି, ଭଲ ଲାଗୁଛି?
ଆଉ ବିଟ ଲୁଣ।
ବିଟ ଲୁଣ ଖାଆନି, ସେ ସସ୍ ଲଗେଇ ଖା।
ଦେ ଦେ ଦେ।
ନେ ବିଟ ଲୁଣ।
ଅଳ୍ପ ଦେ।
ଏ ମୁଣ୍ଡଟା ଗୁଣ୍ଡ କରିଦେ। ଭଲ ଲାଗୁଛି ଧନ? ବାପାଙ୍କ ପାଇଁ ଗୋଟେ କରିଛି, ଦୁଇଟା ତ ହେଲା।
ଗୋଟେ କର, ଆଉ ମୁଁ ଖାଇବିନି କିଛି। ସେ ଗୋଟେ ହିଁ ଖାଇବି।
ମାନେ ରାତିରେ କିଛି ଖାଇବନି ନା କ'ଣ?
ଆଉ କିଛି ଖାଇବିନି।
କାଇଁ?
ଇଚ୍ଛା ନାହିଁ।
ଆଉ ତୁମ ଯଦି ଇଚ୍ଛା ନାହିଁ ଏବେ ନ ଖାଅ, ମୁଁ ଖାଇଦେବି ସେଇଟାକୁ।
ମୁଁ ଖାଇଦେବି, ମୁଁ ଖାଇଦେବି।
ତୁ ଆଉ ଗୋଟେ ଖାଇବୁ କି?
ହୁଁ।
ଦେ ଦେ, ତଳେ ବସି ଖା, ଖଟ ଉପରେ ପକେଇବୁ, ତଳକୁ ଆ। ଆଜି ରାତିରେ ଆମର ଡିନରରେ ହେଉଛି ଚକୁଳି ଆଉ ଭଜା।
ଲେଖ, ତାହା ଗୋଟିଏ କପ୍।
ବିରି ଚାଉଳ ଚକୁଳି ନାହିଁ, ନଡ଼ିଆ ଆଉ ଚାଉଳକୁ ବାଟି ଦେଇଛି, ସରୁ ଚକୁଳି କରିବି। ସଂକ୍ରାନ୍ତିରେ ନଡ଼ିଆଟା ରହିଯାଇଥିଲା, ସେଥିରେ ଚାଉଳ ପକାଇ ବାଟି ଦେଇଛି, ସରୁ ଚକୁଳି କରିବି। ଆଉ ତା ସହିତ ବିନ୍ସ ଆଳୁ ଭଜା।
ଏହା ଗୋଟିଏ
ଦେଖନ୍ତୁ ମୁଁ ସରୁ ଚକୁଳି କେମିତି କରୁଛି। ପୁରା ପତଳା ପତଳା ତା ଆଣଟା ହେବ। ସେଇଟା ଆଉ ଏମିତି ବୁଲା ହେବନି,
ଉଡ଼ାଜାହାଜ।
ଚାମଚରେ ତାୱାଟା ଚାରିଆଡ଼େ ବୁଲେଇଲେ ସେଇଟା ହେବ।
ଏହା ଗୋଟିଏ ଉଡ଼ାଜାହାଜ।
ଆଉ ଲେଉଟା ବି ହେବନି, ସେଇଟା ଘୋଡ଼େଇ ଦେବା, ଗୋଟେ ପଟ ହିଁ ହେବ, ଆର ପଟଟା ଲେଉଟା ହେବନି। ଏପଟେ ବିନ୍ସ ଆଳୁ ଭଜା ବସେଇ ଦେଇଛି, ଭଜା ହେଇଗଲାଣି, ଚକୁଳି ହେଇଗଲେ ଖାଲି ଖାଇଦେବୁ।
ଲାଗିବ କଣ? ତୁ କଣ ଲେଖିଛୁ? ଏରୋପ୍ଲେନ ସ୍ପେଲିଂ କଣ? ଏରୋପ୍ଲେନ ସ୍ପେଲିଂ କଣ?
ଏଇ ରୋଷେଇ ଘରେ ପୁଅ ବସି ପାଠ ପଢ଼ୁଛି, ତାକୁ ହଜବେଣ୍ଡ ପାଠ ପଢ଼ାଉଛନ୍ତି, ସେଥିଲାଗି ଟିକେ ଟିକେ ସାଉଣ୍ଡ ତାଙ୍କର ଆସୁଛି, ତାକୁ ଇଗ୍ନୋର କରିବେ।
ଶିଖିଛୁ ଏ ଆର୍।
ଆମର ଏବେ ପିଠା ଆଉ ଚକୁଳି ଚାଲିଛି, ଦେଖନ୍ତୁ କେମିତି କରୁଛି।
କଣ?
ନିଅ, ହେଲା ଦିଟା, କିଏ ଖାଇବ ଖାଅ।
ତଥାପି ଠିକ ଅଛି, ସେଣ୍ଟେନ୍ସ ଠିକ ଅଛି। କଣ ଚିନ୍ତା କର, ତୁ ଯୋଉ ଗ୍ରାମାର ପଢୁଛୁ, ତା ବିଷୟରେ ଚିନ୍ତା କର, କଣ ପଢୁଛୁ। ଗ୍ରାମାର ଯୋଉ ପଢୁଛୁ, ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ, ତାପରେ ଆଡଭର୍ବ, କଞ୍ଜକ୍ସନ୍, ପ୍ରିପୋଜିସନ୍ ହେଲା ନା ନାଇଁ କହ? ହେଲା ନା ନାଇଁ କହ? ଏବେ ଠିକ ହେଲା।
ଗୁଗୁନୁ ଆଗ ଖାଇବୁ ନା ବାପା ଆଗ ଖାଇବେ? ମୁଁ ଗୋଟେ ରହୁଛି, ବାଏ, ଗୁଡ଼୍ ନାଇଟ୍।